ବିଜୁ ବାବୁ ବିଜେଡିର କେବଳ ନୁହନ୍ତି, ତାଙ୍କ ନାଁରେ ଯେଉଁ ଦଳ ବିଜୁ ଜନତା ଦଳ, ଯେଉଁ ଆଞ୍ଚଳିକ ଦଳ, ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଅସ୍ମିତାର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଭାରତର ମହାନ ରାଷ୍ଟ୍ରନୀତିଜ୍ଞ, ଜନନେତା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ, ଏକମାତ୍ର ଭାରତୀୟ। ତେଣୁ ତାଙ୍କର 26ତମ ତିରୋଧାନ ଦିବସ, ମହାପ୍ରୟାଣ ଦିବସ ଆଜି ସାରା ରାଜ୍ୟରେ ବିଭିନ୍ନ ଅନୁଷ୍ଠାନ ମାନେ ନିଜ ନିଜ ତାଙ୍କ ପରିସରରେ ପାଳନ କରୁଛନ୍ତି ଏବଂ ରାଜ୍ୟ ବିଜୁ ଜନତା ଦଳର ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବିଜୁ ଜନତା ଦଳ ମଧ୍ୟ ତାକୁ ପାଳନ କରୁଛି। ସକାଳେ ଆମେମାନେ ଦଳର କାର୍ଯ୍ୟାଳୟକୁ ଯାଇକରି, ମୁଖ୍ୟାଳୟକୁ, ଏବଂ ସେଠି ତାକୁ ପାଳନ କରିଛୁ। ପ୍ରତିମୂର୍ତ୍ତିରେ ପୁଷ୍ପସୁମନ ଅର୍ପଣ କଲା ପରେ ସେଠି ଭଜନ, ବିଜୁବାବୁଙ୍କ ପାଖରେ ନୈବେଦ୍ୟ ଦେଲା ପରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତାପରେ ମେଡ଼ିକାଲରେ ଯାଇକରି କ୍ୟାପିଟାଲ ହସ୍ପିଟାଲରେ ଫଳ ବଣ୍ଟନ କରାଯାଇଥିଲା। ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସ୍ତରରେ ତାକୁ ପାଳନ କରାଯାଉଛି। ବ୍ଲକ ମାନଙ୍କରେ ବି ବିଭିନ୍ନ ଜାଗାରେ ମେଡ଼ିକାଲଠି ଫଳ ବଣ୍ଟନଠୁ ନେଇକରି, ତିଳ ତର୍ପଣଠୁ ନେଇକରି ଆଲୋଚନା ଚକ୍ର ତାକୁ ଅନୁଷ୍ଠିତ ହେଉଛି। ବିଜୁ ପଟ୍ଟନାୟକ ହେଉଛନ୍ତି ଏକ ସ୍ୱାଭିମାନୀ ବୀର ଓଡ଼ିଶାର, ଯେଉଁ କଥା କହିଲି, ସ୍ପର୍ଦ୍ଧିତ ଉଚ୍ଚାରଣ, ଓଡ଼ିଆ ଅସ୍ମିତା ଯେଉଁଟା ଆମେ କହୁଛେ। ସେ ସବୁବେଳେ କହୁଥିଲେ କଳିଙ୍ଗା ସାହସିକା, ଖାରବେଳର ଜାତି, ଏବଂ ଯେଉଁ ଖାରବେଳ କପିଳେନ୍ଦ୍ର ଦେବର ଯେଉଁ ଜାତି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଅସ୍ମିତାର ଆଉ ଜଣେ ଥିଲେ କାଣ୍ଡାରୀ, ତାକୁ ବିଜୁବାବୁ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ସମୃଦ୍ଧି, ଅନଗ୍ରସରତାକୁ ବିଶେଷ କରି ସ୍ୱାଧୀନ ଭାରତରେ କିଭଳି ଭାବରେ ଦୂର କରିହେବ, ସେଥିପାଇଁ ସେ ଭିତ୍ତିଭୂମି, ଓଡ଼ିଶାର ଭିତ୍ତିଭୂମିର ମୁଖ୍ୟ ସ୍ଥପତି। ତେଣୁ ତାଙ୍କର ଏବଂ ସେବା କରିବାର ତାଙ୍କର ଏକ, ସେ ଥିଲେ ୱାର ହର୍ସ, ଯୁଦ୍ଧରେ ସେ ଥିଲେ ସେନାପତି, ଅନଗ୍ରସରତା ବିରୁଦ୍ଧରେ, ଦାରିଦ୍ର୍ୟ ବିରୁଦ୍ଧରେ, ଅଜ୍ଞତା ବିରୁଦ୍ଧରେ। ସେଥିପାଇଁ ସେ କହୁଥିଲେ ଗରିବର ଜାତି ନାହିଁ ଏବଂ ମୂଲିଆର ମଜୁରୀକି 10 ଟଙ୍କାରୁ ଏକାଥରେ 2.5 ଗୁଣ ବୃଦ୍ଧି କରିଥିଲେ। ଗୋଟେ ବୈପ୍ଳବିକ, ଗାଁକୁ କାମ, ମାକୁ ସମ୍ମାନ, ଏଗୁଡ଼ା ନବୀନବାବୁଙ୍କ ବେଳେ ଆଜି ତାକୁ ପାଳନ କରାଯାଉଛି ତାଙ୍କରି ଆଦର୍ଶରେ। ତେଣୁ ସେ ଏକ ସେବାର ଭାବନା ବି ତାଙ୍କ ଭିତରେ ଯେଉଁ କମ୍ପାସନ ଥିଲା, ଏ ପାଖରେ ଓଡ଼ିଆ ସ୍ୱାଭିମାନ ଥିଲା, ବୀରତ୍ୱ ଥିଲା ଏବଂ ସେ ପାଖରେ ସେବାର ମନୋଭାବ ଭାବନା ବି ତାଙ୍କର ଥିଲା ଏବଂ ଯାହାକୁ ଆଜି ଓଡ଼ିଶା ମୋ ପରିବାରରେ ଆମେ ନବୀନ ବାବୁଙ୍କର ନିର୍ଦ୍ଦେଶରେ ତାକୁ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ଗୋଟେ କମ୍ପାସନେଟ୍, ସାଧାରଣ ଗରିବ ଲୋକଟା କେମିତି ଉତ୍ଥାନ ହଉ, ସେ ବିପଦରେ ପଡ଼ିଲେ ତାକୁ କେମିତି ସାହାଯ୍ୟ ମିଳିବ। ସେ ନିଜେ ବି ନିଜ ବ୍ୟକ୍ତିଗତ ସ୍ତରରେ ବି ତାଙ୍କ ଜୀବନରେ ବହୁ କାହାଣୀ ରହିଛି। ଓଡ଼ିଆ ପିଲା ବାହାରେ ପଢ଼ିଲେ, ଓଡ଼ିଆ କିଏ ରୋଗ ବୈରାଗରେ ପଡ଼ିଲେ, ଦିଲ୍ଲୀରେ କିଏ ଅସୁବିଧା ଭୋଗ କଲେ, ବାହାରେ କିଏ ଅସୁବିଧା ଭୋଗ କଲେ, ବିଜୁ ପଟ୍ଟନାୟକ, ଆଜିକାଲି ସବୁ ସୁବିଧା ହେଲାଣି, କିନ୍ତୁ ସେତେବେଳେ ବିଜୁ ପଟ୍ଟନାୟକ ଓନ୍ଲି କଣ୍ଟାକ୍ଟ ନମ୍ବର ଥିଲେ, ସେ ହିଁ ସାହାଯ୍ୟ କରିବାକୁ ଆଗଭର ହେଇ ଆସୁଥିଲେ। ଆଇନ ଶୃଙ୍ଖଳା ଯେଉଁ ଅତିକ ପୋଲିସ କଷ୍ଟଡିରେ ଥାଇକିରି ଉତ୍ତରପ୍ରଦେଶରେ ସେ କ୍ରିମିନାଲ ହଉ ଯିଏ ହଉ, ହାର୍ଡେନ୍ଡ କ୍ରିମିନାଲ, ତାକୁ ସେ ଏଲିମିନେଟ୍ ହେଲା। ତାପରେ ଆତିକ ଆଉ ତାର ଭାଇ ମେଡିକାଲ ଆଗରେ 3 ଲେୟର 2 ଲେୟର ସିକ୍ୟୁରିଟି ଭିତରେ ପୋଲିସ ଦ୍ୱାରା ନୁହେଁ, ଆତତାୟୀମାନଙ୍କ ଦ୍ୱାରା ନିହତ ହେଲେ ପ୍ରୟାଗରାଜରେ। ସେ ଚୋର ହଉ, କ୍ରିମିନାଲ ହଉ, ଗୁଣ୍ଡା ହଉ, ଯାହା ହଉ, କଷ୍ଟଡିରେ ଅଛି। ତେଣୁ ଏଇଟା ଆଇନ ଶୃଙ୍ଖଳାର ପରିଚୟକ ବିଜେପିର ଯୋଗୀ ସରକାର।